ରାୟଗଡ଼ା ପୋଲିସକୁ ସଫଳତା। ରାୟଗଡ଼ା ସହର ହାଲୁଆ ନିକଟରୁ ଗଞ୍ଜେଇ ଚୋରାଚାଲାଣ ମାମଲାରେ 6 ଜଣ ଗିରଫ। ସେମାନଙ୍କ ନିକଟରୁ 660 କେଜି ଗଞ୍ଜେଇ ସହିତ ଗୋଟିଏ ପିକଅପ୍ ଓ ଗୋଟିଏ ବନ୍ଧୁକ ଜବତ କରିଛି ପୋଲିସ। ବିଷମକଟକରୁ କୋରାପୁଟ ଅଭିମୁଖେ ଚାଲାଣ ହେଉଥିଲା ଗଞ୍ଜେଇ। ଜିପ୍ସମ୍ ପରିବହନରେ ସାମିଲ ହେବ ପାରାଦୀପର 3ଟି ଟ୍ରକ୍ ମାଲିକ ସଂଘ। ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଫଳରେ ଦୀର୍ଘ 4 ବର୍ଷ ହେଲା ଏହି ପରିବହନକୁ ନେଇ ଲାଗି ରହିଥିବା ବିବାଦ ଅନ୍ତ ଘଟିଛି।
ଦିନ ହେଲା, 2 ବର୍ଷ 3 ବର୍ଷ ହେଲା ବାହାର ଷ୍ଟେଟ୍ର ଗାଡ଼ି ସବୁ ଆସିକି ଜିପ୍ସମ୍ ନେଇଯାଉଥିଲେ, ଯଦିଓ ଆମ ଗାଡ଼ି ସବୁ ଛିଡ଼ା ହେଉଥିଲା। କିନ୍ତୁ ଆମର ପ୍ରୟାସ ଥିଲା କୌଣସି ପ୍ରକାର ଯେମିତି ବି ହେଉ ଆମ ଜିପ୍ସମ୍କୁ ଆମ ଜେସି ଅଣ୍ଡରକୁ ଆଣିବେ, ଆମର ନିଜର ଗାଡ଼ି ସବୁ ଟ୍ରାନ୍ସପୋର୍ଟିଂ ରହିବ।
ଆମର ଗୋଟେ ୱେଷ୍ଟେଜ୍ ମ୍ୟାନେଜମେଣ୍ଟ ଟ୍ରଷ୍ଟ, ସିଏ ବର୍ତ୍ତମାନ କିଛି ଟିପର ଭାଇମାନେ ସେମାନଙ୍କର ଗାଡ଼ି ଚଲେଇ ସେମାନଙ୍କ ଜୀବିକା ନିର୍ବାହ କରୁଥିଲେ। ସେମାନଙ୍କ ଦାବି ମଧ୍ୟ ସେମାନେ ରଖିଥିଲେ, ଆମେ ମଧ୍ୟ 3 ବର୍ଷ ହେଲା କାମ କରୁଛୁ, ସେମାନେ ଆମକୁ ମଧ୍ୟ କିଛି ସୁଯୋଗ ମିଳୁ। ତେଣୁ ଜେସି ପ୍ରଶାସନ ସରି ଆମର ଆଡମିନିଷ୍ଟ୍ରେସନ ତାକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କଲା ଏବଂ ପାଖାପାଖି ସେମାନେ ମଧ୍ୟ ଆମ ସହିତ କିଛି ସେୟାରିଂରେ ନିୟୋଜିତ ହେଇକି ସେମାନେ ମଧ୍ୟ ଆଗକୁ କାମ କରିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାହେଇଛି।
ବିଦ୍ୟୁତ ଖୁଣ୍ଟରେ ପିଟିହେଲା ବାଇକ୍। 7 ବର୍ଷର ଶିଶୁକନ୍ୟା ସମେତ 4 ଜଣ ଗୁରୁତର। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରା ନିକଟରେ ଘଟିଛି ଦୁର୍ଘଟଣା। ଗୁରୁତର ଆହତଙ୍କୁ ବେତନଟୀ ମେଡିକାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଚରମ୍ପା ବରାଳ ପୋଖରୀର ଅଗ୍ନିକାଣ୍ଡ। 2 ଗରିବ ଆଦିବାସୀ ପରିବାରର 4 ବଖରା ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଦମକଳ ବାହିନୀ ଦ୍ୱାରା ନିଆଁ ଆୟତ୍ତ କରାଯାଇଥିଲା। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଲଣ୍ଡନପଡ଼ା ନିକଟ ଭୁଣ୍ଡୁରୁ ଜଙ୍ଗଲରୁ 3 କ୍ୱିଣ୍ଟାଲ 72 କେଜି ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ମାଫିଆ ଫେରାର ହୋଇଯାଇଥିବା ବେଳେ କଣ୍ଟାପଡ଼ା ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଉଧାର ଟଙ୍କା ଫେରି ପାଇବାକୁ ଶିଶୁପୁତ୍ରକୁ ଅପହରଣ। ବଲାଙ୍ଗୀର ପାଟଣାଗଡ଼ ଥାନା ଦେଉଳଗାଁ ଅଞ୍ଚଳରେ 5 ମାସର ଶିଶୁପୁତ୍ରକୁ ଅପହରଣ କରି ବନ୍ଧା ହୋଇଛନ୍ତି ବଡ଼କଲଙ୍ଗାପାଲିର ବିଦ୍ୟା କଠାରୀ। ପୋଲିସ ଶିଶୁକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ହିମାଂଶୁ ଶ୍ରୀଧର କରିକିରି ସେଟା 5 ମନ୍ଥର ଛୁଆ ଅଛି, ତାକୁ ନେଇଥିଲା। ତ ଆମେ ତାକୁ ଉଦ୍ଧାର କରୁଛୁ ଏବଂ ଆକ୍ୟୁଜ୍ଡ ବିଦ୍ୟା କଟାରୀକୁ ଆରେଷ୍ଟ କରାହେଇଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ। ଏହା ପଇସା ପତ୍ର ନେଇକିରି ସେ ଆଗରୁ ତ ପଇସା ନେଇଥିଲା, କମ୍ପ୍ଲେନାଣ୍ଟ ପଇସା ଦେଉନଥିଲେ ବୋଲି ସେ ଏମିତି କରିଥିଲା।
ମାନବିକତା ଦେଖାଇଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ବ୍ରହ୍ମପୁରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଫେରୁଥିବା ବେଳେ ଗୋପାଳପୁର ଜଙ୍କସନଠାରେ ଦୁର୍ଘଟଣାରେ 3 ଯୁବକ ଆହତ ହୋଇ ପଡ଼ି ରହିଥିଲେ। ସମସ୍ତ ଆହତଙ୍କୁ ଉଦ୍ଧାର କରି ନିଜ ଗାଡ଼ିରେ ମେଡିକାଲକୁ ପଠାଇଥିଲେ ମନ୍ତ୍ରୀ। ତାଙ୍କର ଏଭଳି ମହତ୍ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ବୌଦ୍ଧ ଜିଲ୍ଲାରେ ଜଙ୍ଗଲ ବନ୍ୟଜନ୍ତୁଙ୍କୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଗାଁର ପଥପ୍ରାନ୍ତ ନାଟକ ମାଧ୍ୟମରେ ଜଙ୍ଗଲ ପୋଡ଼ିକୁ ନିବୃତ୍ତ ରହିବାକୁ ଲୋକଙ୍କୁ ସଚେତନ କରାଯାଉଛି। ସମ୍ବଲପୁର ଋତୁପର୍ଣ୍ଣା ଦାସଙ୍କୁ ଓଜେଏସ୍ରେ ବଡ଼ ସଫଳତା। ସମ୍ବଲପୁର ଲଜପତ ରାୟ ଆଇନ କଲେଜର ଛାତ୍ରୀ ଋତୁପର୍ଣ୍ଣା ଦାସ ଓଜେଏସ୍ ପରୀକ୍ଷାରେ ସପ୍ତମ ସ୍ଥାନ ପାଇଛନ୍ତି। ଏନେଇ ତାଙ୍କ ପରିବାରରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ମେହନତ ତ ସେମିତି 9ରୁ 10 ଘଣ୍ଟା ପରୀକ୍ଷା ପାଖାପାଖି ମୁଁ 9ରୁ 10 ଘଣ୍ଟା କରୁଥିଲି, କିନ୍ତୁ ଡେଲି ମୁଁ କିଛି ନା କିଛି ଲର୍ନ କରିବାକୁ, କିଛି ନା କିଛି କରିବାକୁ ଟ୍ରାଏ କରେ, ମାନେ କନସିଷ୍ଟେନ୍ସିଟା ମେଣ୍ଟେନ୍ ରଖିବାକୁ ଟ୍ରାଏ କରେ। ବାପା ତ ମୋତେ ବହୁତ ହି ହେଲ୍ପ କରିଛନ୍ତି, ସବୁ ଟାଇମ୍ରେ ମୋତେ ଗାଇଡ଼ କରିଛନ୍ତି। ଆଣ୍ଡ ବାପା ଲରେ ମାନେ ପ୍ରଫେସର ଅଛନ୍ତି, ଯେଉଁଟାକି ମୋ ପାଇଁ ଆଉ ଗୋଟେ ବଡ଼ ବ୍ଲେସିଂସ୍ ଥିଲା।
ନିଶ୍ଚିତ ଭାବରେ ତ ଖୁସି ଲାଗିବ, ତାର କଠିନ ପରିଶ୍ରମ ଅଧ୍ୟବସାୟ ସଫଳତା ପାଇଛି। ଆଉ ମୋତେ ତ ନିଶ୍ଚିତ ବାପ ହିସାବରେ ଖୁସି ଲାଗିବ, ଏଟା ସାଧାରଣ କଥା।
ଝାରସୁଗୁଡ଼ା ଜିଲ୍ଲାରେ ହୋଲି ଖେଳିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଧୁମଧାମରେ ପାଳିତ ହୋଇଛି ହୋଲି ଉତ୍ସବ। ସୁରେଶ ପୂଜାରୀ ଯୋଗଦେଇ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ଅଞ୍ଚଳବାସୀଙ୍କ ସହିତ ରଙ୍ଗ ଖେଳିଛନ୍ତି।
ଏଇ ଦିନ ଏଥିପାଇଁ ଆସିଥାଏ, ପୁରା ବିଗତ ବର୍ଷରେ ଯେଉଁମାନଙ୍କ ସାଙ୍ଗରେ ଛୋଟ ବଡ଼ ବିଷୟକୁ ନେଇକରି ତିକ୍ତତା ସୃଷ୍ଟି ହେଇଥାଏ, ମନମାଳିନ୍ୟ ହେଇଥାଏ, ମତାନ୍ତର ହେଇଥାଏ, ତାକୁ ଆଜି ପୂର୍ଣ୍ଣଚ୍ଛେଦ ପକେଇକରି ପୁଣି ଥରେ ସମସ୍ତଙ୍କୁ ସାଙ୍ଗରେ ନେଇକରି ପୁରା ସମାଜଟାକୁ ରଙ୍ଗୀନ କରିବା ପାଇଁ ଏବଂ ଜୀବନଯାତ୍ରାଟାକୁ ରଙ୍ଗୀନ କରିବା ପାଇଁ ଇଏ ପର୍ବର ମହତ୍ତ୍ୱ ସେଇଟା।
ବାଲୁକା କଳା ମାଧ୍ୟମରେ ରଙ୍ଗର ପର୍ବ ହୋଲିର ଶୁଭେଚ୍ଛା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ବାଲୁକା ଶିଳ୍ପୀ ରାଜୁ ସାହୁ ନିଜ ବାଲୁକା କଳା ମାଧ୍ୟମରେ ରାଧାକୃଷ୍ଣଙ୍କ ବାଲୁକା ପ୍ରତିମୂର୍ତ୍ତି ନିର୍ମାଣ କରି ଦେଶବାସୀ ଓ ବିଶ୍ୱବାସୀଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଗୋଡ଼ିସାହିରେ ଦୋଳ ପୂର୍ଣ୍ଣିମା ଜାକଜମକରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ଧରି 12ଟି ଗାଁର ଦୋଳ ବିମାନମାନଙ୍କୁ ନେଇ ଦୋଳଯାତ୍ରା ପାଳନ କରାଯାଉଛି। ଅଞ୍ଚଳରେ ହଜାର ହଜାର ଗ୍ରାମବାସୀ ଦୋଳ ମେଳନରେ ଉପସ୍ଥିତ ରହି ଉପଭୋଗ କରିଥାନ୍ତି।
ଇଏ ଦୁଇଟି ପଞ୍ଚାୟତକୁ ନେଇକି ହେଇଛି ଏବଂ ଦୁଇଟି ପଞ୍ଚାୟତର ମହା କମିଟି ଅଛି, ସେଥିରେ ନୀତି ନିୟମ ସବୁ କରାଯାଇଛି। ସେଇ ନୀତି ନିୟମରେ ବର୍ତ୍ତମାନ ସମସ୍ତେ ବାନ୍ଧି ହେଇ ଦୁଇଟି ପଞ୍ଚାୟତର ଯାତ୍ରାକୁ, ଦୋଳ ପର୍ବକୁ ସୁରୁଖୁରୁରେ ପରିଚାଳିତ କରୁଛନ୍ତି।
ଦୁଇଟି ପଞ୍ଚାୟତ, ଭରତପୁର ପଞ୍ଚାୟତ ଏବଂ ବୁଢ଼ୀହୁଲି ପଞ୍ଚାୟତ, ଏ ଦୁଇଟି ପଞ୍ଚାୟତର 12 ଖଣ୍ଡି ମୌଜାକୁ ନେଇ ଏ ଦୋଳ ଯାତ୍ରା ଚାଲିଛି।
କଟକ ଜିଲ୍ଲା ବାଙ୍କି ବ୍ଲକରେ ନଅଦୋଳ ମେଳନ ଅନୁଷ୍ଠିତ। ବଳଭଦ୍ରପୁର ଓ ଜଗନ୍ନାଥପୁର ଗ୍ରାମ ପଞ୍ଚାୟତରେ 5ଟି ଗାଁରୁ ଠାକୁରଙ୍କୁ ସୁସଜ୍ଜିତ ବିମାନରେ ଆଣି ପୂଜାର୍ଚ୍ଚନା କରାଯାଇ ଭୋଗ ଲାଗି କରାଯାଇଛି। ଗାଁରେ ବିମାନ ପରିକ୍ରମା ପରେ ଠାକୁରଙ୍କୁ ନିଜ ନିଜ ମନ୍ଦିରକୁ ନିଆଯାଇଛି। ସ୍ୱାଗତ ଗେଟ୍କୁ ଉଦ୍ଘାଟନ କଲେ ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ନଛିପୁର ଗାଁକୁ ପ୍ରବେଶ ଦ୍ୱାରରେ ନିର୍ମାଣ ସ୍ୱାଗତ ବେଣୁଧର ପଟ୍ଟନାୟକ ସ୍ମୃତି ତୋରଣକୁ ଉଦ୍ଘାଟନ କରାଯାଇଛି। କାର୍ଯ୍ୟକ୍ରମରେ ଶତାଧିକ ଲୋକ ଯୋଗ ଦେଇଥିଲେ।
ଉତ୍ସବରେ ଯୋଗ ଦେଇକରି ମୁଁ ଅତ୍ୟନ୍ତ ଆନନ୍ଦିତ। ଏଠି ରାଧାଗୋବିନ୍ଦ ମନ୍ଦିର ପ୍ରାଙ୍ଗଣ ଇଏ ତୋରଣ ତିଆରି ସ୍ମୃତିକି ଉଜ୍ଜୀବିତ କରି ରଖିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛନ୍ତି, ଇଏ ଏକ ସାଧୁ କାର୍ଯ୍ୟକ୍ରମ, ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଆଜି ଏ ଉତ୍ସବରେ ଉପସ୍ଥିତ ରହିଛି।
ଦୋଳ ପୂର୍ଣ୍ଣମୀ ପାଇଁ ଉତ୍ସବ ମୁଖର ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ପଞ୍ଚାୟତର ଗୋପାଳମାନେ ଏହି ପର୍ବକୁ ଅତି ଧୁମଧାମରେ 3 ଦିନ ଧରି ପାଳନ କରିଥାନ୍ତି। ଗୋପାଳମାନେ ପରମ୍ପରା ଅନୁସାରେ ଲଉଡ଼ି ଖେଳି ଉତ୍ସବ ପାଳନ କରିଛନ୍ତି। ଭଦ୍ରକ ସହର ତ୍ୟାଗଭୂମିଠାରେ ତ୍ୟାଗଭୂମି ସାଂସ୍କୃତିକ ସମ୍ମିଳନ ପକ୍ଷରୁ 22ତମ ଫଗୁ ମିଳନ ସମାରୋହ ଅନୁଷ୍ଠିତ। ଏଥିରେ ବହୁ ସାହିତ୍ୟିକ, କବି ଓ ଗବେଷକମାନେ ଯୋଗଦେଇ ଫଗୁ ଉତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଝାଞ୍ଜ ମୃଦଙ୍ଗ ବଜାଇ ରାଧାଗୋବିନ୍ଦ ଜୀଉଙ୍କୁ ଅବିର ଲଗାଇଥିଲେ।
ତ୍ୟାଗଭୂମି ସାଂସ୍କୃତିକ ସମ୍ମେଳନ ଦ୍ୱାରା ଯେଉଁ ଆୟୋଜିତ ଫଗୁ ମିଳନ, ଏ 22 ବର୍ଷରେ ପଦାର୍ପଣ କଲା। ଦୀର୍ଘ 22 ବର୍ଷ ଧରିକି ଆମେ ପାଳନ କରି ଆସୁଛୁ ଫଗୁ ମିଳନ। ଫଗୁ ମିଳନ କେବଳ ମୁହଁରେ ନୁହେଁ, ପ୍ରକୃତରେ ଠାକୁର ଆସିବେ, କବିତା ଆସର ଚାଲିଥିବ, ଠାକୁର ଆସିକି ପହଞ୍ଚିବେ, ତାପରେ ଠାକୁରଙ୍କର ଯେଉଁ ଅଭିର, ସେ ଅଭିରରେ ଯେଉଁମାନେ ଉପସ୍ଥିତ ଥିବେ ସମସ୍ତେ ଅଭିର ଖେଳିବେ।
ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ବଡ଼ଦାଣ୍ଡ ସେବା ପକ୍ଷରୁ ବିଭିନ୍ନ ଢଙ୍ଗରେ ଦୋଳ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ପୁରୀ ବଡ଼ଶଙ୍ଖ ସ୍ଥିତ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନମ ବାଘ ଆଖଡ଼ା ମଠ ପରିସରରେ ଗୋମାତାଙ୍କୁ ଅବିର ଲଗାଇବା ସହିତ ଗୋପୂଜା କରାଯାଇଛି। ବଡ଼ଦାଣ୍ଡ ସେବାର ସଦସ୍ୟ ଓ ଗୋଶାଳାର କର୍ମୀ ଯୋଗଦେଇ ଗୋମାତାଙ୍କୁ ଅବିର ଲଗାଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମିଶନ ହସ୍ପିଟାଲରେ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରାଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଛନ୍ତି। ନୂଆପଡ଼ା ଜିଲ୍ଲାର ଲୋକ ମହୋତ୍ସବ 2025 ପାଇଁ ପୋଷ୍ଟର ଉନ୍ମୋଚନ କଲେ ଜିଲ୍ଲାପାଳ ମଧୁସୂଦନ ଦାସ। ଏପ୍ରିଲ 1ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଉତ୍ସବ। ଏଥିରେ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ମଧ୍ୟ ଆୟୋଜିତ କରାଯିବ।
ମାରାଗଡ଼ା ସଭ୍ୟତାକୁ ନେଇ ଆମେ ଗର୍ବ କରୁ। ଆମେ ନିଜକୁ ଭାବୁ ଯେ ଆମେ ମାରାଗଡ଼ା ସଭ୍ୟତାର ଦାୟକ। ଏ ମାରାଗଡ଼ା ସଭ୍ୟତା କେବଳ ଓଡ଼ିଶାର ନୁହେଁ, ଏଇଟା ହେଉଛି ବିଶ୍ୱବିଦିତ। ତେଣୁ ମାରାଗଡ଼ା ଲୋକ ମହୋତ୍ସବକୁ ପୁନର୍ଜୀବିତ କରିବା ପାଇଁ ଇଏ ହେଉଛି ପ୍ରଶାସନର କେବଳ ପ୍ରୟାସ ନୁହେଁ, ଜନସାଧାରଣଙ୍କର ପ୍ରୟାସ।
ସାହିତ୍ୟ ଅନୁଷ୍ଠାନ ଅଭିମାନର ଚତୁର୍ଥ ବାର୍ଷିକ ଉତ୍ସବ ସହିତ ସ୍ମୃତି ପୁରସ୍କାର ଅଭିମାନ ସମ୍ମାନ ଅନୁଷ୍ଠିତ। ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ଜିଏସ୍ଟି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ ଲେଖକଙ୍କ ପୁସ୍ତକ ଲୋକାର୍ପିତ ହୋଇଥିଲା। ଏହି ଅବସରରେ ବହୁ ଲେଖକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ହଁ, ବହିଟି ଉନ୍ମୋଚନ ହେଲେ ତାର ପାଠକ ତ ନିଶ୍ଚିତ ଥିବେ, ଆଉ ଯେତେ ଯେତେ ସମୟ ବଢ଼ିବ ସେ ଲେଖକ ବି ପରିପକ୍ୱ ହେବ, ପାଠକ ବି ପରିପକ୍ୱ ହେବେ। ତେଣୁକରି ଇଏ ଗୋଟେ ଟ୍ରେଣ୍ଡ ଆଗକୁ ଯିବ କି ଆଉ କିଛି ଲୋକ ଲେଖିବା ପାଇଁ ପ୍ରେରଣା ପାଇବେ, ଆଉ ସେଇ ଲେଖକଟି ବି ତା ଲେଖାକୁ ଆଉ ଟିକେ ବଢ଼େଇବା ପାଇଁ ଚାହିଁବ। ପଢ଼ିଲେ ଲୋକ ପଢ଼ନ୍ତୁ କି ନ ପଢ଼ନ୍ତୁ, ଲେଖକ ତ ଲେଖି ଚାଲିବ।
କଟକ କ୍ଲବରେ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ପରାମର୍ଶ ଶିବିର ଆୟୋଜିତ। କ୍ଲବର 2000 ସଦସ୍ୟଙ୍କ ପରିବାର ଏହି ସ୍ୱାସ୍ଥ୍ୟ ଶିବିରରେ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଡାକ୍ତରଙ୍କ ପରାମର୍ଶ ନେଇଛନ୍ତି। କ୍ଲବ ପକ୍ଷରୁ ବର୍ଷକୁ ଥରେ ଏହିଭଳି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯାଇଥାଏ। କେନ୍ଦ୍ରାପଡ଼ା ସହର ଉପଖଣ୍ଡ କଜଳା ସ୍ଥିତ ପ୍ରହ୍ଲାଦ ସ୍ମୃତି ପୀଠରେ ପୂର୍ବତନ ମନ୍ତ୍ରୀ ପ୍ରହ୍ଲାଦ ମଲ୍ଲିକର 35ତମ ସ୍ମୃତି ଦିବସ ପାଳିତ। କାର୍ଯ୍ୟକ୍ରମରେ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରୀ ମଲ୍ଲିକଙ୍କର ସ୍ମୃତିଚାରଣ କରିଥିଲେ।
ଜଣେ ଦୃଢ଼ ପ୍ରଶାସକ ଏବଂ ଟାଣୁଆ ବିଧାୟକ ପ୍ରହ୍ଲାଦ ମଲ୍ଲିକ 35ତମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାନ ନିକଟରେ ଆମେ ସଭାର ଆୟୋଜନ କରିଛୁ।
ରାଜ୍ୟ କମିଟି ପକ୍ଷରୁ ଏ ସଭା ଆୟୋଜିତ ହେଇଛି। ପ୍ରହ୍ଲାଦ ବାବୁଙ୍କର ଯେଉଁ ଅବଦାନ ଓଡ଼ିଶା ପ୍ରତି, ସାମଗ୍ରିକ ଭାବରେ ଓଡ଼ିଶା ଜଳସେଚନ କ୍ଷେତ୍ରରେ, ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ତାଙ୍କର ଅନବଦ୍ୟ ଅବଦାନ ରହିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ମଧୁବନଠାରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ। ବରୁଣେଶ୍ୱର ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ଆୟୋଜିତ ନାମଯଜ୍ଞରେ ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଏଇଟା ତୃତୀୟ ବର୍ଷର କାର୍ଯ୍ୟକ୍ରମ ଏବଂ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ହୋଲିରେ ହୁଏ, 4 ଦିନ ଧରିକି ହୁଏ। ଏ ବର୍ଷ ଆପଣଙ୍କର ଅଧିବାସ 12 ତାରିଖ ଦିନ ସନ୍ଧ୍ୟାବେଳେ ହେଲା, ଘଟ ଆସିଲା ଓ 13 ତାରିଖ ବ୍ରହ୍ମ ମୁହୂର୍ତ୍ତରେ ନାମ ସଂକୀର୍ତ୍ତନ ଆରମ୍ଭ ହେଲା।
କିଶୋରନଗର ପୋଲିସକୁ ବଡ଼ ସଫଳତା। 100 ଲିଟର ବିଦେଶୀ ମଦ ଜବତ କରି 2 ଜଣ ବେପାରୀଙ୍କୁ ଗିରଫ କରିଛି ପୋଲିସ। କଟକ ଜିଲ୍ଲା କିଶୋରନଗର ଥାନା ଯଶପଡ଼ା ଗାଁରେ ଚଢ଼ାଉ କରି ବିଭିନ୍ନ ବ୍ରାଣ୍ଡର 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ କରାଯାଇଛି। ଟ୍ରାଫିକ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍, 16ଟି ବୁଲେଟ୍ ସିଜ୍ କଲା କମିଶନରେଟ୍ ପୋଲିସ। ବିକଟାଳ ଶବ୍ଦ କରୁଥିବା ସାଇଲେନ୍ସର ଲଗାଇବା ଅଭିଯୋଗରେ ଗାଡ଼ି ଜବତ କରିଛି ପୋଲିସ। କଟକ ଜୋବ୍ରା ଆନିକଟ ଛକରେ ଚେକିଂ କରି 80,000 ଟଙ୍କାର ଜରିମାନା ଆଦାୟ କରାଯାଇଛି। ହୋଲିର ଅଘଟଣ। ବାଲେଶ୍ୱର ଖଇରା ବ୍ଲକ ଗେଙ୍ଗୁଟିଆ ଛକ ନିକଟରେ ଅଟୋକୁ ଧକ୍କା ଦେଇ ବାଇକ୍ ଚାଳକ ମୃତ। ମୃତକ ହେଉଛନ୍ତି ପ୍ରଶାନ୍ତ ବାରିକ। ଛାତିରେ ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ପ୍ରଶାନ୍ତଙ୍କ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଗାନ୍ଧୀ ରୋଡ ନିକଟରେ ଥିବା ପ୍ଲାଷ୍ଟିକ ଗୋଦାମରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ିଯାଇଛି। ଦମକଳ ବାହିନୀର 3ଟି ଗାଡ଼ି ନିଆଁ ଲିଭାଇଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସୁନ୍ଦରଗଡ଼ ଟାଉନ ପୋଲିସ ଅବକାରୀ ବିଭାଗର ମିଳିତ ଚଢ଼ାଉ। କୃଷ୍ଣା ଗୁପ୍ତା ନାମକ ମଦ ବେପାରୀଙ୍କୁ ଗିରଫ କରିବା ସହିତ ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ପୋଲିସ। ସେହିଭଳି ସହରରେ ଥିବା 2ଟି ଢାବା ଉପରେ ଚଢ଼ାଉ କରି 66 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖେଳିଲେ ହୋଲି। କୋରାପୁଟ ମାଲକାନଗିରି ସୀମାନ୍ତ ଅନଗାଡେଲିରେ ବିଏସ୍ଏଫ୍ କ୍ୟାମ୍ପରେ ଧୁମଧାମରେ ହୋଲି ଉତ୍ସବ ପାଳିତ ହୋଇଛି। ଯବାନମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ପରେ ଯବାନ ଓ ଅଫିସର ମିଳିତ ଭାବରେ ନୃତ୍ୟ ପରିବେଷଣ କରି ହୋଲି ପର୍ବ ପାଳନ କରିଛନ୍ତି। କର୍ମୀ ଓ ଶୁଭେଚ୍ଛୁଙ୍କ ଗହଣରେ ହୋଲି ଖେଳିଲେ ବିଧାୟକ। ପବିତ୍ର ଦୋଳ ପର୍ବ ଅବସରରେ ଯାଜପୁର ଜିଲ୍ଲା ଜାରକାସ୍ଥିତ କାର୍ଯ୍ୟାଳୟ ପରିସରରେ ହୋଲି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ କର୍ମୀ ଓ ଶୁଭେଚ୍ଛୁଙ୍କ ସହିତ ହୋଲି ଖେଳିଛନ୍ତି।
ଭାରତୀୟ ଜନତା ପାର୍ଟି ତରଫରୁ ଆମ ସମସ୍ତ କର୍ମକର୍ତ୍ତା ଏବଂ ଧର୍ମଶାଳାବାସୀ ସମସ୍ତଙ୍କୁ ମୋର ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ସମସ୍ତଙ୍କର ଧର୍ମଶାଳାର ବିଜୟର ଖୁସିର ଲହର, ତେଣୁ ଏ ସମସ୍ତଙ୍କ ଭାଇଚାରା ଭଲ ପାଇବା, ତେଣୁ ଏ ହୋଲି ପ୍ରତିବର୍ଷ ଧର୍ମଶାଳାରେ ଏମିତି ନିଆରା ଟାଇପ୍ର ହେଇ ଆସୁଛି। ଏ ଲୋକଙ୍କ ଭଲ ପାଇବା।
କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ ଥିବା ରାଧାକୃଷ୍ଣ ମନ୍ଦିରରେ ଦୋଳପୂର୍ଣ୍ଣିମା ପାଳିତ। ଭଗବାନ ରାଧାକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥିଲା। ଫୁଲବାଣୀ ସମେତ ଗ୍ରାମାଞ୍ଚଳରୁ ଜନସାଧାରଣଙ୍କର ସମାଗମ ହୋଇଥିଲା। କୋରାପୁଟ ଜିଲ୍ଲା ଜୟପୁରରେ ଦୋଳମେଳନ ପୂଜାର୍ଚ୍ଚନା ଅନୁଷ୍ଠିତ। ନାରାୟଣ ମନ୍ଦିର ପରିସରରୁ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ବିମାନରେ ବାହାରି ଶ୍ରୀ ଚୈତନ୍ୟ ମନ୍ଦିରରେ ପହଞ୍ଚିଥିଲା। ଭଜନ କୀର୍ତ୍ତନରେ ନୂତନ ପାଞ୍ଜି ପୂଜା ସହିତ ପାଠ କରାଯାଇଥିଲା। ପରେ 3 ବିମାନରେ ଠାକୁରଙ୍କୁ ଫଗୁ ଖେଳି କରାଯାଇଥିଲା। ହୋଲି ପାଇଁ ଚଳଚଞ୍ଚଳ ଗଞ୍ଜାମ ଜିଲ୍ଲା ଛତ୍ରପୁର ସହର। ରଙ୍ଗ ବୋଳି ଶୁଭ ମନାସିଛନ୍ତି ସହରବାସୀ। ସହରର ବିଭିନ୍ନ ସ୍ଥାନରେ ମହିଳା ପୁରୁଷମାନେ ନିଜ ନିଜ ସାଙ୍ଗସାଥୀ, ବନ୍ଧୁବାନ୍ଧବ ଏବଂ ପରିବାରବର୍ଗଙ୍କ ସହିତ ନାଚି ଗାଇ ଏହି ମହାନ ପର୍ବକୁ ପାଳନ କରିଥିବା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପଙ୍କୁଆଳ ଗାଁରେ ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଭଗବାନ ରାଧାକୃଷ୍ଣଙ୍କ ଯୁଗଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଷ୍ଟପ୍ରହରୀ ନାମଯଜ୍ଞରେ 15ରୁ ଅଧିକ ନାମ ସଂକୀର୍ତ୍ତନ ମଣ୍ଡଳୀ ଦଳ ଅଂଶଗ୍ରହଣ କରିଥିଲେ। ରାଧାକୃଷ୍ଣଙ୍କ ବେଶରେ କୁନି କୁନି ପିଲା ସଜେଇ ହୋଇ ନଗର ଭ୍ରମଣ କରିଥିଲେ। 150 ବର୍ଷରେ ପହଞ୍ଚିଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁଣ୍ଟ ସମଲେଇ ଗାଁର ହରିହର ଭେଟ। ଫଗୁଣ ପୂର୍ଣ୍ଣମୀ କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ। ଏହି ଅବସରରେ ରଙ୍ଗ ଖେଳି ଗାଁର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଠାକୁର।
ଆମର 150 ବର୍ଷ ବା ଏ ପରମ୍ପରାଟା ଆମର ଚାଲି ଆସିଛି। ଆମ ଗାଁରେ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ 2 ଦିନ ଧରି ଆମ ଗାଁରେ ଚାଲେ। ଗତ ଦିନ ଆମର ଏଠି ରାମଲୀଳା କାର୍ଯ୍ୟକ୍ରମ ହେଇଥିଲା ଆଉ ଆଖପାଖର ସମସ୍ତେ ଦର୍ଶକ ବୃନ୍ଦ ଆସନ୍ତି, ଭକ୍ତବୃନ୍ଦ ଆସନ୍ତି। ଏଇଟା ଆମ ଗ୍ରାମବାସୀ ତାଙ୍କର ଦର୍ଶନ ବହୁତ ଦିନ ବର୍ଷକ ଧରି ଆମେ ଅପେକ୍ଷାରେ ଥାଉ। ଆଖପାଖର ସମସ୍ତ ଭକ୍ତମାନେ, ଲୋକମାନେ ଆସିକରି ଭଗବାନଙ୍କର ଦର୍ଶନ ଲାଭ ଉଠାନ୍ତି।
ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା ଅରିଲର ପ୍ରସିଦ୍ଧ ଦୋଳ ମେଳନ। କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତ ଅରିଲ ଗାଁରେ ଥିବା ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ପ୍ରସିଦ୍ଧ ଦୋଳଯାତ୍ରା ଉଦଯାପିତ ହୋଇଯାଇଛି। ଏହି ମେଳନ ଦେଖିବା ପାଇଁ 20,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମେଳନ ଶାନ୍ତି କମିଟିର ସମସ୍ତ ସଦସ୍ୟ, ଅରିଲ ଗ୍ରାମ ଦୋଳ କମିଟିର ସଦସ୍ୟ ଏବଂ ମନ୍ଦିର ଟ୍ରଷ୍ଟି ମେଳନ କାର୍ଯ୍ୟ ପରିଚାଳନା କରିବାରେ ସହଯୋଗ କରିଥିଲେ। ଯାଜପୁର ଲାଖବିନ୍ଦସ୍ଥିତ ଇସ୍କନ ମନ୍ଦିରରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପବିତ୍ର ଜନ୍ମୋତ୍ସବ ଗୌର ପୂର୍ଣ୍ଣିମା ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ସ୍ୱାମୀଜୀ ହରିବଲ୍ଲଭ ଦାସ ଏବଂ ତାଙ୍କର ସହକର୍ମୀମାନେ ପରିଚାଳନା କରିଥିଲେ। ଉତ୍ସବରେ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ସାରା ବିଶ୍ୱରେ ହରିନାମର ପ୍ରଚାର ହେବ, ସେଇଥିପାଇଁ ଶ୍ରୀଲ ପ୍ରଭୁପାଦ ଯିଏକି ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ବା ଇସ୍କନର ପ୍ରତିଷ୍ଠାତା, ସେଇଟାକୁ ସାରା ବିଶ୍ୱରେ ଏଇଟା ପ୍ରଚାର କରିଛନ୍ତି। ଆଜି ସାରା ବିଶ୍ୱର ଦେଶରେ କୋଣ ଅନୁକୋଣରେ ଆଜି ଇସ୍କନ ମନ୍ଦିର ଅଛି, ଆଉ ସବୁ ଜାଗାରେ ଆଜି ଏଇ ମହୋତ୍ସବ ସମାରୋହରେ ଆଡ଼ମ୍ବରରେ ପାଳନ କରାଯାଉଛି।
ବହୁତ ଭକ୍ତମାନଙ୍କର ବି ଜନସମାଗମ ହୁଏ। ତାପରେ ଏଠି ବି ବହୁତ ଠାକୁରଙ୍କୁ ହେଉଛି ଅଭିଷେକ କରାଯାଏ। ଅଭିଷେକ ପରେ ହେଉଛି ତାପରେ ହୋଲି ସମସ୍ତେ ଟିକେ ଟିକେ ଖେଳୁ, ଖେଳି ସାରିଲା ପରେ ବହୁତ ମଜାରେ ତାପରେ ପ୍ରସାଦ ପାଇକି ଯାଆନ୍ତି। ଆଉ
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଦୋଳ ପୂର୍ଣ୍ଣିମା ଉତ୍ସବ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଅବସରରେ ରାଧାକୃଷ୍ଣଙ୍କ ପ୍ରତିମାକୁ ଏକ ସୁସଜ୍ଜିତ ବିମାନରେ ଢୋଲ ମହୁରୀ ବଜାଇ ସେବାୟତଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ବୌଦ୍ଧ ହରଭଙ୍ଗା ବ୍ଲକ ମା ମହେଶ୍ୱରୀ ଗୋଶାଳା ପକ୍ଷରୁ ପ୍ରଥମ ରାଜ୍ୟସ୍ତରୀୟ ଦୋଳ ମହୋତ୍ସବ ପାଳିତ। ଷଷ୍ଠ ଦିନରେ କୁନି କୁନି କଳାକାର ବିଭିନ୍ନ ବେଶଭୂଷା ହୋଇ ଗାଁ ପରିକ୍ରମା କରିଥିଲେ। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ଭିଡ଼ ଜମାଇଥିଲେ। ଶ୍ରୀ ଶ୍ରୀ ଉଗ୍ରେଶ୍ୱର ଗୁରୁ ମହାରାଜଙ୍କ ଜନ୍ମ ଉତ୍ସବ ଉପଲକ୍ଷରେ ହରିହାଟ ନାମ ସଂକୀର୍ତ୍ତନ ଭାଗବତ ପରାୟଣ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ କଳଦିଆ ଗାଁରେ ଅନୁଷ୍ଠିତ ଉତ୍ସବରେ ଆଖପାଖ ଅଞ୍ଚଳରେ ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କୁ ଦର୍ଶନ କରିଥିଲେ।
ଏକାଥରକେ 100 ବ୍ରାହ୍ମଣ ବସି ଭାଗବତ ଗୀତା ପାଠ କରୁଛନ୍ତି। ଦେଖିବାର ମୋର ସୌଭାଗ୍ୟର ଦିନ। ପ୍ରକୃତରେ ଏଇଟା ଭାଗ୍ୟରେ ଥିଲେ ମିଳେ ଏଗୁଡ଼ାକୁ। ଏଇ ଉତ୍ସବ ପାଳନ କରୁଛନ୍ତି, ଏଇ ପରମ୍ପରାକୁ ସେମାନେ ବଞ୍ଚାଇ ରଖିଛନ୍ତି ଗ୍ରାମବାସୀମାନେ ପୂର୍ବପୁରୁଷରୁ।
ଗାଁର ଏବଂ ଆଖପାଖ ଅଞ୍ଚଳର ଥିବା ସମସ୍ତ ମା ଭଉଣୀମାନେ ଆସି ଦର୍ଶନ କରନ୍ତି ଏବଂ ସେ ଯେଉଁ ପ୍ରଦୀପ ପ୍ରଜ୍ୱଳନ କରି ଯେଉଁ ଭଗବତ ଗୀତାର ଯେଉଁ ଅଧ୍ୟାୟ ଗୁଡ଼ିକ ବ୍ରାହ୍ମଣମାନେ ପଢ଼ୁଥାନ୍ତି, ସେଗୁଡ଼ିକ ସେମାନେ ପ୍ରଦୀପ ପ୍ରଜ୍ୱଳନ ସମୟରେ ବୁଲି ବୁଲି ପଇସା ବଣ୍ଟନ କରନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରଥସାହିରେ ପବିତ୍ର ଦୋଳ ଉତ୍ସବ ପାଳନ ଅବସରରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଏଥିରେ 20ରୁ ଅଧିକ ନାମ ସଂକୀର୍ତ୍ତନ ମଣ୍ଡଳୀ ଦଳ ଭାଗ ନେଇଥିବା ବେଳେ ମହାମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ପରିବେଶ। କଟକ ଜିଲ୍ଲା ନରସିଂହପୁର ବ୍ଲକ କଳକେଳି ଗାଁରେ 19ତମ ଜଳକେଳି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବିଧାୟକ ବିଜୟ କୁମାର ଦଳବେହେରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରୀ ନାଚରେ କମ୍ପିଥିଲା ମହୋତ୍ସବ।
ଯେତେବେଳେ ଆମେ ପରମ୍ପରା ଉଜୁଡ଼ି ଯାଉଛି, ସଂସ୍କୃତି ବୁଡ଼ିବାକୁ ବସିଛି, ସେତେବେଳେ ଜଳକେଳି ମହୋତ୍ସବ, ଜଳକେଳିର ଉଦୀୟମାନ ଯୁବକମାନେ ଯେଉଁମାନେ ଆଗକୁ ନେଇ ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳଠୁ ଆରମ୍ଭ କରି ଗରିବ ମେଧାବୀ ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ଯେଉଁମାନଙ୍କର ଲୁକାୟିତ ପ୍ରତିଭା ଅଛି ଏବଂ ବିଭିନ୍ନ ସାମାଜିକ କ୍ଷେତ୍ରରେ ଯେଉଁମାନେ ସମାଜକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ୁଛନ୍ତି, ସେମାନଙ୍କୁ ଆଣି ଗୌରବାନ୍ୱିତ କରିବା, ସମ୍ମାନିତ କରିବା ମୋ ଅଞ୍ଚଳ ପାଇଁ ନିଶ୍ଚିନ୍ତ ଗର୍ବର କଥା।
ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ନୂଆ ସୁନାପାଳ ଚାରିବାଟିଆରେ ହରପ୍ରିୟା ପାଠାଗାର ଉଦ୍ଘାଟିତ ହୋଇଯାଇଛି। ସମାଜସେବୀ ସୁଭାଷ ପରିଡ଼ାଙ୍କ ନିଜସ୍ୱ ଉଦ୍ୟମରେ ତାଙ୍କ ମାଙ୍କ ନାମ ଅନୁସାରେ ଏହି ପାଠାଗାରକୁ ନାମିତ କରାଯାଇଛି। ଏହା ସହିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଛି। ପାଠାଗାରରେ 2000ରୁ ଅଧିକ ପୁସ୍ତକ ସ୍ଥାନ ପାଇଛି।
ବଞ୍ଚିଥିଲେ ବା ଆମକୁ ଯେତେବେଳେ ପାଠ ପଢ଼ୁଥିଲେ, ସେ ବହିର ମୂଲ୍ୟ ଜାଣିଥିଲେ, ପାଠର ମୂଲ୍ୟ ଜାଣିଥିଲେ, ଯାହାଫଳରେ ଆମେ ଏଇ ସ୍ଥାନରେ। ତେଣୁ ଆମେ ଚାହୁଁଛୁ ଯେଉଁମାନେ ଅବହେଳିତ କି ପାଠ ପଢ଼ିବାର ଟିକେ ଆଗ୍ରହ କରୁନାହାନ୍ତି, ତାଙ୍କୁ କେମିତି ଆଗ୍ରହ କରିବେ, କେମିତି ପାଠ ପଢ଼ିବେ, କେମିତି ଲାଇବ୍ରେରୀରେ ଆସିକି ସୁବିଧା ସୁଯୋଗ ନେବେ। ସେଇଥିପାଇଁ ମାଆଙ୍କର ଯେଉଁ ଅଭିଳାଷ ଥିଲା ଯେ ପିଲାମାନେ କେମିତି ପାଠ ପଢ଼ିବେ, ଭବିଷ୍ୟତରେ ସମସ୍ତେ ମଣିଷ ହେବେ, ସେ ଚିନ୍ତାଧାରା ଟିକେ ସାମାଜିକ ଚିନ୍ତାଧାରା ତାଙ୍କର ଥିଲା। ସେଇ ଧାରାକୁ ମୁଁ ଲକ୍ଷ୍ୟ ରଖି ମାଆର ଅଭିଳାଷ ପୂରଣ କରିକି ମୁଁ ତେଣୁ ଲାଇବ୍ରେରୀ କରିଛି।
ବିଶିଷ୍ଟ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଅନନ୍ତ ଦାସଙ୍କ ସ୍ମୃତି ସଭା ବାଲେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସିମୁଳିଆ ପୂର୍ବତନ ବିଧାୟକ, ସଦର ପୂର୍ବତନ, ନୀଳଗିରି ପୂର୍ବତନ ବିଧାୟକଙ୍କ ସମେତ ଭୋଗରାଇ ବିଧାୟକ ଏବଂ ବହୁ ଜିଲ୍ଲାସ୍ତରୀୟ ନେତୃତ୍ୱବୃନ୍ଦ ଯୋଗଦେଇ ସ୍ୱର୍ଗତ ଦାସଙ୍କ ସ୍ମୃତିଚାରଣ କରିଥିଲେ।
20 ବର୍ଷ ଧରିକି ଭୋଗରାଇ ମାଟି ମାର ସେବା କରିଛନ୍ତି, ଜନପ୍ରତିନିଧିତ୍ୱ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ଜିଲ୍ଲାକୁ ନେତୃତ୍ୱ ଦେଇଛନ୍ତି। ବିଜୁ ଜନତା ଦଳର ସଭାପତି ଭାବରେ ଅତ୍ୟନ୍ତ ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି।
ଓଡ଼ିଶା ସରକାରଙ୍କର ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହେଇଛନ୍ତି, ମୁଖ୍ୟ ସଚେତକ ହେଇଛନ୍ତି ଏବଂ ବିଭିନ୍ନ ପଦପଦବୀରେ ଥିଲେ ମଧ୍ୟ।
ସମସ୍ତେ ଭାବ ବିହ୍ୱଳ ଅନନ୍ତ ବାବୁଙ୍କ ପାଇଁ, ଯେଉଁ 2 ଦଶନ୍ଧିର ସେବା ଦେଇଛନ୍ତି ସାରା ବାଲେଶ୍ୱର ଏବଂ ଭୋଗରାଇ ପାଇଁ, ଆମେ ତାଙ୍କୁ କେବେ ଭୁଲି ପାରିବୁ ନାହିଁ। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏହା ଆମେ ପ୍ରାର୍ଥନା କରିବୁ।